ଦୁର୍ଗାପୂଜା ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୁର୍ଗାପୂଜା ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ସ୍ଥାନୀୟ ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ଆସନ୍ତା 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଘେଁସ ଦୁର୍ଗାପୂଜାରେ ରାମଲୀଳା କରିବା ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବର୍ଷ ରାବଣ ଭୂମିକାରେ ଦହିତା ଗ୍ରାମର ଭାଗବତିଆ ମେହେର, ମନ୍ତ୍ରୀ ଭୂମିକାରେ ରମଣ ସାହୁ, ରାମ ଭୂମିକାରେ ପ୍ରଦୀପ ମେହେର, ଲକ୍ଷ୍ମଣ ଭୂମିକାରେ ସୁଜିତ ବେହେରା, ସୀତା ଭୂମିକାରେ ସଦାନନ୍ଦ ମେହେର ଓ ହନୁମାନ ଭୂମିକାରେ ଅଶୋକ କରି ମୁଖ୍ୟ ଭୂମିକା ତୁଲାଇବେ। ଏହି କାର୍ଯ୍ୟକ୍ରମରେ ଘେଁସ ଗ୍ରାମ୍ୟ ଉନ୍ନୟନ କମିଟି ସଦସ୍ୟ, ଗ୍ରାମବାସୀ ଓ କଳାକାର ବୃନ୍ଦ ଉପସ୍ଥିତ ଥିଲେ। ଦୀର୍ଘ 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଥିଲା ଦୁର୍ଗାପୂଜା। ଏବର୍ଷ କରୋନା ମାଡ଼ ହଟିଥିବାରୁ ପୁଣି ଧୁମଧାମରେ ହେବ ଦୁର୍ଗାପୂଜା। ଚଳଚଞ୍ଚଳ ହେବ ଗାଁଠୁ ସହର। ଚାରିଆଡ଼େ ଆଲୋକୀକରଣ ହେବ, ଝଲସି ଉଠିବ ମେଢ଼। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଦର୍ଶକଙ୍କୁ ବିମୋହିତ କରିବ।
ଘେଁସ ଗ୍ରାମ୍ୟ କମିଟିର ମୋ ନାଁ କମଲ ପଟେଲ। ଆରୁ ଗାଁ ବାଲେ ଏଇଟା ଆୟୋଜନ ହେଇଥିଲା। ଏ ଆମର ରାବଣ ବରଣ କରାହେଉଥିଲା। ରାମ ଲକ୍ଷ୍ମଣ ସବୁ ସମକୁ ବରଣ କରାହେଇଛି ଆଜି। ଏଇ ଆଗାମୀ ଦୁର୍ଗା ପୂଜା ଲାଗି ସବୁ କରାହେଇଥିଲା।
ହେଲେ ଦୁର୍ଗା ପୂଜାଟା କେତେରୁ କେତେ ଷ୍ଟାର୍ଟ ହେବ?
ଦୁର୍ଗା ପୂଜାଟା ଆମର 1 ତାରିଖ କଳସ ଯାତ୍ରା ଅଛି, ଆଉ 2 ତାରିଖ ଭାଇଜିନ୍ତା ହେବା, ମହାସପ୍ତମୀ ହେ। ତାପରେ ଡାଇରେକ୍ଟ 5 ତାରିଖ ବିଜୟା ଦଶମୀ ପାଳନ କରମୁ, ରାବଣ ପୋଡ଼ି ହେବା ବୋଲିକିରି ଏଇଟା ଆୟୋଜନଟେ ଆଜ ଆରମ୍ଭ କରାହେଇଥିଲା।
ଏ ଅବସରରେ ଏନ୍ତା କାର୍ଯ୍ୟକ୍ରମ କାଣା କାଣା ହେବା? ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କାଣା?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ହେବା, ରାମଲୀଳା ହେବା, ମୁଖ୍ୟ ହେଉଛି ରାମଲୀଳା ଆମର। ତାପରେ ରାବଣ ପୋଡ଼ି ହେବା, ତାପରେ ବିଭିନ୍ନ ନାଟକ ବି ହେବା ବୋଲିକିରି ଆମେ ସମ୍ଭାବନା ଆମର ଅଛି।
ମୋର୍ ନାଁ ହଉଛେ ଭଗବତିଆ ମେହେର, ଘର ହଉଛେ ଦହିତା। ଆଜି ଯେନ୍ ଆୟୋଜନ କରାହେଇଛେ କାର୍ଯ୍ୟକ୍ରମ, ଆମର ଘେଁସବାସୀ ବାଲେ ଯେତେବେଳେ ଜାଣିଲେ ଯେ ଜଣେ କଂସ ମହାରାଜ, ଏ ରାବଣ ମହାରାଜ ଅଛନ୍ ଆମର ଏ ଦହିତା ଗ୍ରାମରେ, ଯାଇକିରି ଆଜ୍ଞା ମୋ ସହିତ ଯୋଗାଯୋଗ କଲେ। ଆଉ ଆଜି ଦିନଟା ବରଣ କରବାକେ ସ୍ଥିର କରାଗଲା। ଆଜି ହର ହର ମହାଦେବଙ୍କ ମନ୍ଦିରରେ ମୋତେ ବରଣ କରାଯାଇଛି।
ଆଗରୁ ଏନ୍ତା କାର୍ଯ୍ୟକ୍ରମ କରୁଥିଲେ କି ଏଇଟା ଫାଷ୍ଟ ହେବ?
ନାଇଁ, ମୁଁ ଦୀର୍ଘ 14-15 ବର୍ଷ ହେଲା ରାବଣ, ମୁରାସୁର, କଂସାସୁର ଅନେକ ଅଭିନୟ କରିଛି।
ବେଲେ ଏଇଥର ଘେଁସରେ ରାବଣ ଭୂମିକା ତୁଲାବେ?
ହଁ, ଏଥର ଆସନ୍ତା ଦୁର୍ଗା ପୂଜାରେ ରାବଣ ଭାବରେ ମୋତେ ବରଣ କରି।
ବରଗଡ଼ ଜିଲ୍ଲା ସୋହିଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।